76ତମ ସାଧାରଣତନ୍ତ୍ର ଦିବସ ପାଳିତ, ଯୋଗ ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କୋରାପୁଟ ସ୍ଥିତ ପୁଲିସ ପ୍ୟାରେଡ ପଡ଼ିଆଠାରେ 76ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଐତିହାସିକ ଦିବସରେ ଓଡ଼ିଶାର ବିଦ୍ୟାଳୟ ଓ ଗଣଶିକ୍ଷା, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳନୀ ପ୍ୟାରେଡରେ ଅଭିଭାଷଣ ଗ୍ରହଣ କରିଥିଲେ। କୋରାପୁଟ ଜିଲ୍ଲା ହେଉଛି ସ୍ୱାଧୀନତା ସଂଗ୍ରାମୀର ମାଟି। ଏହି ମାଟିରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଭଳି ଲଢୁଆ ବୀର ପୁରୁଷ ଜନ୍ମଗ୍ରହଣ କରିଥିଲେ। ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନୀ ଉପରେ ମନ୍ତ୍ରୀ ଆଲୋକପାତ କରିଥିଲେ। ଆଜି ହେଉଛି ସେହି ଐତିହାସିକ ଦିବସ, ଯେଉଁ ଦିନ ଦେଶର ବୃହତ୍ ସମ୍ବିଧାନ ପ୍ରଣୟନ ହୋଇଥିଲା। ଏହି ଦିବସକୁ ସ୍ମରଣ କରିବା ଦିନ ଆସିଛି ବୋଲି ମନ୍ତ୍ରୀ କହିଥିଲେ।
ଆରାଧ୍ୟ ସାବତ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମାଛରା, କୋରାପୁଟ। ସିନିୟର ଗ୍ରୁପ ନାତି, ତେନ୍ତୁଳିଗୁମା, ବୈତରଗଡ଼ା ବ୍ଲକ। ଆଜି ଏ ମଞ୍ଚ ଏ ଶହୀଦ ପରିବାରକୁ ସମ୍ମାନ ଆମ କୋରାପୁଟ ପାଇଁ, ସାରା ଓଡ଼ିଶା ପାଇଁ, ସାରା ଦେଶ ପାଇଁ ଏକ ଗୌରବର କଥା। ରାଇମତି ଦିଉରିଆ ସେକେଣ୍ଡ। ଆମେ ଟିକେ କରତାଳି ଦେବା, ପିଲାମାନଙ୍କୁ ଉତ୍ସାହିତ କରିବା। ମୁଁ ସମସ୍ତ ପରେ ପରେ ଆସିବେ। English debate competition first, Abhilipsa Raut, Prakash Vidyalaya.
ପ୍ରଥମେ ମୁଁ ଏ ପବିତ୍ର 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତ କୋରାପୁଟବାସୀ ତଥା ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ନିଶ୍ଚୟ ଆଜି ଆମର ଏ ଐତିହାସିକ ଦିବସ, ଯେଉଁ ଦିନରେ ଦେଶର ବୃହତ୍ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଏହି ଦିନଟିକୁ ଆମେ ସମସ୍ତେ ସ୍ମରଣ କରିବା ଦିନ ଆସିଛି। ଦେଶ ସ୍ୱାଧୀନ ହେଲା ପରେ ଦେଶକୁ ଚଳାଇବା ପାଇଁ ଯେଉଁ ସମ୍ବିଧାନ ପ୍ରସ୍ତୁତ ହେଇଥିଲା, ଯେଉଁ ସମ୍ବିଧାନରେ ଦେଶର ସମସ୍ତ ନାଗରିକକୁ ସମାନ ଅଧିକାର, ମୌଳିକ ଅଧିକାରକୁ ସୁନିଶ୍ଚିତ କରୁଛି ଏ ସମ୍ବିଧାନ। ଏଭଳି ବ୍ୟବସ୍ଥା ଯେତେବେଳେ ଦେଶ ସ୍ୱାଧୀନ ହେଲା, ତା ପରବର୍ତ୍ତୀ ସମୟରେ ଆର ବ୍ୟବସ୍ଥା ହେଇଛି। ଆଜି ଯାହାକୁ ଆମେ ସମ୍ମାନ ଦେଇ ଚାଲିବା କଥା, ଯାହାକି ଆମ ସମସ୍ତଙ୍କୁ ଦେଶ ପାଇଁ, ରାଷ୍ଟ୍ର ପାଇଁ ଯାହାକି ଗୋଟେ ଭଲ ବାତାବରଣ, ଯଦି ଆମେ ସମ୍ବିଧାନ ଅନୁସାରେ ମାନିବା, ଚଳିବା, ନିଶ୍ଚୟ ଆମକୁ ସେ ଅଧିକାର ସାବ୍ୟସ୍ତ କରିବା ପାଇଁ ଆମକୁ ଏ ସୁଯୋଗ ଦେଇଛି। ତେଣୁ ଆମେ ଆଜିର ଦିନରେ ଯେଉଁମାନେ, ଯେଉଁ ମହାତ୍ମାମାନେ ଦେଶ ପାଇଁ, ରାଷ୍ଟ୍ର ପାଇଁ ତ୍ୟାଗ ବଳିଦାନ ଦେଇଛନ୍ତି, ଜୀବନକୁ ଯାସ ଦେଇଛନ୍ତି, ସେଇଭଳି ବ୍ୟକ୍ତିଙ୍କୁ ବି ଆଜି ସ୍ମରଣ କରିବା ଦିବସ ଆସୁଛି। ଇଏ ଆଜି ଆମର ଗର୍ବ ଗୌରବର ଦିବସ, ଇଏ ସ୍ମରଣ ଏବଂ ସଂକଳ୍ପ ନେବାର ଦିବସ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆସନ୍ତୁ ଆମେ ସମସ୍ତେ ସଂକଳ୍ପ ନେବା ଏବଂ ରାଜ୍ୟ ଦେଶକୁ ଆମେ କେମିତି ଗୋଟେ ବିକଶିତ ରାଷ୍ଟ୍ର ଭାବରେ ପରିଗଣିତ କରିବା, ଦେଶର ବିକାଶରେ ଆମେ ସମସ୍ତେ ସହାୟକ ହେବା। ଏବଂ ଆଜିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ କହିଛନ୍ତି। ଆମେ ସମସ୍ତେ କେମିତି ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହେଇ ସମସ୍ତେ ଆମେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବା ଏବଂ ଦେଶକୁ ଆଗକୁ ନେଇବା ଏବଂ ଦେଶର ସୁରକ୍ଷା, ଆମ ସମ୍ବିଧାନର ସୁରକ୍ଷା ପାଇଁ ଆମେ ସମସ୍ତେ କାମ କରିବା, ଏହି କାମନା କରୁଛି। ଧନ୍ୟବାଦ।
କୋରାପୁଟରୁ ମଧୁସୂଦନ ପାତ୍ରଙ୍କ ରିପୋର୍ଟ, କାମିୟାବ ଟିଭି।